ନମସ୍କାର, ଦି ନ୍ୟୁଜ୍ ଅଫ୍ ନ୍ୟାସନାଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନିର୍ବାଚନୀ ମାହୋଲର ସରଗରମ ରାଜନୀତିକୁ ଦେଖିବା ପାଇଁ ଆମେ ଅଛୁ ବେତନା ପଞ୍ଚାୟତ ଭିତରେ। ତ ଏ ପଞ୍ଚାୟତଟା ଗୋଟେ ଏମିତି ପଞ୍ଚାୟତ, ବିଗତ କିଛି ବର୍ଷ ହେଲା ଲୋକମାନେ ଯାହା କହୁଛନ୍ତି ଯେ ଏଠି ମୂର୍ଖମାନଙ୍କର ରାଜ ଚାଲିଛି। ତ ଏ ବର୍ଷ ଏଇ 2022 ନିର୍ବାଚନରେ ଏ ପଞ୍ଚାୟତରୁ ସବୁଠୁ ଉଚ୍ଚ ଶିକ୍ଷିତା ପ୍ରାର୍ଥୀ ବର୍ତ୍ତମାନ ସେ ତାଙ୍କ ନିର୍ବାଚନୀ ପ୍ରଚାର ଜୋରସୋର ଚଲେଇଛନ୍ତି। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କାହିଁକି ଏ ନିର୍ବାଚନ ପ୍ରାଙ୍ଗଣକୁ, ମଇଦାନକୁ ଓହ୍ଲେଇଲେ ଓ ଭବିଷ୍ୟତରେ ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି। ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରଶ୍ମିତା ହେମ୍ବ୍ରମ। ମୁଁ ବେତନା ଗ୍ରାମ ପଞ୍ଚାୟତର ମୁନସାଇ ଗ୍ରାମର ବାସିନ୍ଦା ଅଟେ। +2 ସାଇନ୍ସ ପରେ ମୁଁ ସିଟି କରିଛି, 2 ବର୍ଷ କୋର୍ସ କମ୍ପ୍ଲିଟ୍ କରି OTET ମଧ୍ୟ ପାସ୍ କରିଛି।
ତ ଆପଣ ଏଇ ନିର୍ବାଚନୀ ମଇଦାନକୁ ଓହ୍ଲେଇଲେ କ'ଣ ପାଇଁ?
କାହିଁକି ନା ଆମ ସମାଜରେ ବହୁତ କିଛି ଉନ୍ନତି କରିବାର ଅଛି। ଏପର୍ଯ୍ୟନ୍ତ ଯାହା କିଛି ହେଇଛି, ମୁଁ ତ ଏଇ ଗାଁକୁ ମାତ୍ର 5 ବର୍ଷ ହେଲା ଆସିଛି, କିନ୍ତୁ ତା ଆଗରୁ କ'ଣ ପରିସ୍ଥିତି ଥିଲା ଜଣା ନାହିଁ। କିନ୍ତୁ ଏଇ 5 ବର୍ଷ ଭିତରେ ମୁଁ ଦେଖୁଛି କୌଣସି ପ୍ରକାର ଉନ୍ନତି ହେଇନାହିଁ। ତେଣୁକରି ମୁଁ ଚାହୁଁଛି କେବଳ ମୁଁ ଉନ୍ନତି ହେଲେ ହେବ ନାହିଁ କି ମୁଁ ଚାକିରି କଲେ ଯେ ଅଲଗା ଜାଗାରେ ମାନେ ଭଲ ଜାଗାରେ ରହିଯିବି ସେଟା କଥା ନାହିଁ, କିନ୍ତୁ ଆମ ଗାଁର ହିଁ ଉନ୍ନତି ଦରକାର, ଆମ ପଞ୍ଚାୟତର ଉନ୍ନତି ଦରକାର। ଯେପରି ଯେହେତୁ ଆମେ ବାରିପଦା ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ ଏଇଟାକୁ ହିଁ କୁହାଯାଏ। 15ଟା ୱାର୍ଡ଼କୁ ନେଇକି ଆମ ଏ ପଞ୍ଚାୟତ ଗଠିତ।
ତ ଆପଣ କ'ଣ ଭାବୁଛନ୍ତି, ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ କ'ଣ ପାଇଁ?
ଲୋକମାନେ ଗ୍ରହଣ କରିବେ ମୋତେ ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଯାହା ହେଇଛି, ଯେତିକି ଜଣ ହେଇଛନ୍ତି ସରପଞ୍ଚ, ତ କାହାକୁ ଇଣ୍ଡିକେଟ୍ କରିକିନା ମୁଁ କହିବି ନାହିଁ, କିନ୍ତୁ ମୋର ଯାହା ମାନେ ଏକ୍ସପିରିଏନ୍ସରୁ ମୁଁ କହିପାରିବି ଯେ ଏପର୍ଯ୍ୟନ୍ତ ଯଦି ଶିକ୍ଷିତମାନେ ଥାଆନ୍ତେ, ଶିକ୍ଷିତ ଲୋକମାନେ, ତ ନିହାତି ଆମ ପଞ୍ଚାୟତ ଉନ୍ନତି ହୁଅନ୍ତା। କିଛିଟା ମୁଁ ଭାବେ, ପ୍ରତ୍ୟେକଙ୍କ କଥା ମନ କଥା କହିପାରିବି ନାହିଁ, କିନ୍ତୁ କିଛି ଜଣଙ୍କୁ ମୁଁ ଭାବେ ଯେ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ବି ଇଚ୍ଛା କରନ୍ତି ଜଣେ ଶିକ୍ଷିତ ଲୋକ ଏଇଠି ରହୁ। ଆଉ ମୁଁ ଇଚ୍ଛା କରେ, ମୋର ଆଶା ମଧ୍ୟ ଅନେକ ଲୋକ ମୋତେ ସପୋର୍ଟ କରିବେ।
ଆପଣ ନୂଆ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଜିତିବା ହାରିବା କଥା ତ ଇଲେକ୍ସନ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।
ଆଜ୍ଞା।
ଲୋକମାନେ କେତେ ଆପଣଙ୍କୁ ସମର୍ଥନ କରିଛନ୍ତି, କେତେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା।
ଯଦି ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଲୋକମାନେ କ'ଣ ପାଇଁ ପ୍ରତ୍ୟାଖ୍ୟାନ କରିବେ?
ଆମକୁ ମାନେ ମୋତେ ଲାଗୁଛି ପ୍ରତ୍ୟାଖ୍ୟାନ କରିବାର ଦୁଇଟି ମୂଳ କାରଣ ହେବ। ପ୍ରଥମ କାରଣ ହେଉଛି ମୁଁ ଉଚ୍ଚ ଶିକ୍ଷିତା। କାହିଁକି ନା ଏଇ ସମାଜରେ ଏପର୍ଯ୍ୟନ୍ତ ଯାହା ଏପର୍ଯ୍ୟନ୍ତ ଘଟି ଆସିଛି, ଯାହା ଦେଖିବା ଅନୁସାରେ ମୂର୍ଖ ଲୋକମାନେ ଛିଡ଼ା ହେଉଛନ୍ତି, ସେମାନେ କାଗଜପତ୍ରକୁ ଲେଖାପଢ଼ାକୁ ଫୁଲ୍ଲି ମେଣ୍ଟେନ୍ କରିପାରୁନାହାନ୍ତି। ତ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କଠୁ ଉଚ୍ଚ ବୋଲି ଭାବନ୍ତି। ମାନେ କହିବାକୁ ଗଲେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ସବୁ କାମ କରୁଛନ୍ତି, ତ ସେମାନେ ଯଦି ଏବେ ଯଦି ମୁଁ ସରପଞ୍ଚ ହେଲି, ତ ସେମାନଙ୍କୁ ଡର ଅଛି ଯେ ଇଏ ପ୍ରତ୍ୟେକଟି ବିଷୟକୁ ବୁଝିଦେବ, ଆମେ ଯେତିକି ମାନେ ଲୋକମାନଙ୍କ ପଛରୁ ଆମେ ଧରିକି ମାରି ଖାଇଯାଉଥିଲୁ ସେଇଗୁଡ଼ାକ ପାରିବୁ ନାହିଁ। ପ୍ରଥମ କାରଣ ହେଉଛି ଏଇଟା। ତାପରେ ଦ୍ୱିତୀୟ କାରଣ ହେଲା ମୁଁ ଗରିବ ଶ୍ରେଣୀର ଲୋକ, ସେତିକି ଟଙ୍କା ପଇସା ମୋ ପାଖରେ ନାହିଁ। ମୋ ସ୍ୱାମୀ ଜଣେ ଅଟୋ ଡ୍ରାଇଭର। ତ ମୁଁ ଭାବୁଛି ଏଇ ଦୁଇଟା କାରଣ ପାଇଁ ହିଁ ମୋତେ ପ୍ରତ୍ୟାଖ୍ୟାନ କରିପାରନ୍ତି ବୋଲି।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ, ଯିଏ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବେତନା ଗ୍ରାମରୁ, ସେ ତାଙ୍କ ମନ୍ତବ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛନ୍ତି ଯେ ତାଙ୍କର ଗୋଟେ କହିବା କଥା, ଯଦି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି ତ ସେ ଯେ ଉଚ୍ଚ ଶିକ୍ଷିତା ସେଇ ପାଇଁ ହିଁ ସେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ବେତନା ପଞ୍ଚାୟତର ମୂଳ ସମସ୍ୟା ହେଉଛି ସେଇଟା, ବର୍ଷ ବର୍ଷ ଧରି ମୂର୍ଖମାନଙ୍କ ରାଜରେ ଏ ପଞ୍ଚାୟତ ଚାଲି ଚାଲି ଆସୁଛି, ସେଇ ପାଇଁ ଏ ପଞ୍ଚାୟତର ଉନ୍ନତିକରଣ କିଛି ହେଇପାରୁନି। ଆଉ ଆପଣମାନେ ଭୋଟର, ବିଚାର ଆପଣମାନଙ୍କର, ଆପଣ କାହାକୁ ସରପଞ୍ଚର ଦାୟିତ୍ୱ ଦେବେ, କାହା ପାଖରୁ ସରପଞ୍ଚ ଦାୟିତ୍ୱ ଛଡ଼େଇ ନେବେ, ସେ ବିଚାର ବି ଆପଣଙ୍କର। ବେତନା ପଞ୍ଚାୟତରୁ ରଜତ ପଟ୍ଟନାୟକଙ୍କ ସହ ମୁଁ ସଞ୍ଜୀବ କୁମାର, ଟିନନ୍ ନ୍ୟୁଜ୍।